ବର୍ତ୍ତମାନ ଅଫିସିଆଲି ଆନାଉନ୍ସ କ୍ଲୋଜ୍ ହେଇସାରିଛି। ତ ୱିଣ୍ଡୋଜ୍ ନିଜେ ଅଫିସିଆଲି ଆନାଉନ୍ସ କରିଛି କି ୱିଣ୍ଡୋଜ୍ 7 ବର୍ତ୍ତମାନ ଆପଣ ୟୁଜ୍ କରିପାରିବେ ନାହିଁ। କହିବି ତ ପ୍ରଥମେ ଭାଇ ଆମେ ୱିଣ୍ଡୋଜ୍ ଭିସ୍ତା ୟୁଜ୍ କରୁଥିଲେ, ଏବେ ବି ୱିଣ୍ଡୋଜ୍ ଭିସ୍ତା କିଛି କମ୍ପ୍ୟୁଟର ଦୋକାନରେ ୟୁଜ୍ କରୁଛନ୍ତି। ତାପରେ ଆସିଲା ୱିଣ୍ଡୋଜ୍ କ୍ଲାରିଟି ଦେଇପାରିଲାନି ୱିଣ୍ଡୋଜ୍ ଭିସ୍ତା ତୁଳନାରେ। ଭିସ୍ତା ବହୁତ ହିଁ ଭଲ ଥିଲା ବୋଲି ବି ମୁଁ ଦେଖିଛି ବି କିଛି ୟୁଜର୍ ମଧ୍ୟରେ ୱିଣ୍ଡୋଜ୍ ଭିସ୍ତା ସେମାନେ ୟୁଜ୍ କରୁଛନ୍ତି। ତାପରେ ସେଇ ପ୍ରୋବ୍ଲେମ୍ ସବୁକୁ ସଲ୍ଭ କରିବା ପାଇଁ ଆମର ଆସିଲା ୱିଣ୍ଡୋଜ୍ 7, ଯେଉଁଟାକି ଆପଣ ଜାଣିଥିବେ। ବର୍ତ୍ତମାନ ଆପଣ ପ୍ରାୟ ଲ୍ୟାପଟପ୍ ୟୁଜ୍ କରୁଥିବେ। ମୁଁ ତ ପ୍ରଥମେ ଲ୍ୟାପଟପ୍ ୟୁଜ୍ କଲି ବା ଡେସ୍କଟପ୍ ୟୁଜ୍ କଲି, ୱିଣ୍ଡୋଜ୍ 10 ୟୁଜ୍ କଲି, ତ 7 ଜାଣିନଥିଲି। ଗୋଟେ ପୁରୁଣା ଲ୍ୟାପଟପ୍ କିଣିଲା, ଡେସ୍କଟପ୍ କିଣିଲା ପରେ ୱିଣ୍ଡୋଜ୍ 7 ଥିଲା। ଆନାଉନ୍ସ କରିଛି ୱିଣ୍ଡୋଜ୍.କମ୍ ମାରିକି ଆପଣ ୱିଣ୍ଡୋଜ୍ 10 ଯଦି ୱିଣ୍ଡୋଜ୍ 7 ୱିଣ୍ଡୋଜ୍ 10କୁ ଇନଷ୍ଟଲ୍ କରିପାରିବେ, ୱିଣ୍ଡୋଜ୍ 10 ଇନଷ୍ଟଲ୍ କରିପାରିବେ। ଏବଂ ୱିଣ୍ଡୋଜ୍ 7 ଏଇ ଯେଉଁ ଅଫିସିଆଲି ଡିସକଣ୍ଟିନ୍ୟୁ କରାଯାଇଛି କି ଏଥିରେ ଯାହା ବି ସବୁ ଡାଟା ଅପଡ଼େଟ୍ ହେଇପାରୁନି ୱିଣ୍ଡୋଜ୍ 7ଟା ୱିଣ୍ଡୋଜ୍ 10। ଆପଣ ଅପଡ଼େଟ୍ କରନ୍ତୁ ଫ୍ରିରେ। ୱିଣ୍ଡୋଜ୍ 7 ବର୍ତ୍ତମାନ ଅଛି, ଆପଣ ଫ୍ରିରେ ଅପଡ଼େଟ୍ କରିପାରିବେ। ୱିଣ୍ଡୋଜ୍ର ୱେବସାଇଟ୍କୁ ଯାଇକି, ଅଫିସିଆଲ ୱେବସାଇଟ୍ ଯାଇକି, ନହେଲେ ଆପଣ ବ୍ରାଉଜର ସର୍ଚ୍ଚ କରନ୍ତୁ ୱିଣ୍ଡୋଜ୍ 10 ଡାଉନଲୋଡ଼। ପ୍ରଥମେ ୱିଣ୍ଡୋଜ୍ ୱେବସାଇଟ୍ ଅଛି ମାଇକ୍ରୋସଫ୍ଟର, ମାଇକ୍ରୋସଫ୍ଟ ୱେବସାଇଟ୍ରୁ ଡାଉନଲୋଡ଼ କରନ୍ତୁ। ୱିଣ୍ଡୋଜ୍ର ଆସିଷ୍ଟାନ୍ସ ଡାଉନଲୋଡ଼ କରିକି ଆପଣ ୱିଣ୍ଡୋଜ୍ 10 ଅଛି, ୱିଣ୍ଡୋଜ୍ର ଆସିଷ୍ଟାନ୍ସ ଡାଉନଲୋଡ଼ କରିକି ମାଇକ୍ରୋସଫ୍ଟ ୱେବସାଇଟ୍ରେ ଆପଣ latest version Windows 10 latest version 1909 something latest ମାଧ୍ୟମରେ ଡାଉନଲୋଡ଼ କରିପାରିବେ। ତ ସେଇଟା କରିନିଅନ୍ତୁ। ବାକି ୱିଣ୍ଡୋଜ୍ 7 ଏଥିପାଇଁ ୟୁଜ୍ କରନ୍ତୁନି, କାରଣ ଯଦି ଆପଣ ସପୋଜ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ କରିବାକୁ ଚାହିଁବେ କି ଆପଣ ସେଥିରେ ଭାଇରସ୍ ପଶିବାର ଚାନ୍ସ ବହୁତ 99% ଚାନ୍ସ ଅଛି। ତେଣୁ ଆପଣ ଏଥିରେ ଇଣ୍ଟରନେଟ୍ ଯଦି ୟୁଜ୍ କରିବାକୁ ଚାହୁଁନାହାନ୍ତି, କିଛି କୌଣସି ଡାଟା କେବୁଲ୍ ୟୁଜ୍ କରୁନାହାନ୍ତି କି ବ୍ରାଉଜିଂ କରୁନାହାନ୍ତି, ତ କମ୍ପ୍ୟୁଟର ଆଉ କ'ଣ କିଛି କରି ହିଁ ପାରିବନି। ତ ଗେମିଂ ଫେମିଂ କରିବେ ତ ମାନେ ବହୁତ ଚାନ୍ସ ଅଛି ଭାଇରସ୍ ଆଟାକ୍ ହେବାର। ୱିଣ୍ଡୋଜ୍ ନିଜେ ଅଫିସିଆଲି କହିଛି କି ବର୍ତ୍ତମାନ ଯାହା ବି ୱିଣ୍ଡୋଜ୍ 7ରେ ପ୍ରୋବ୍ଲେମ୍ ହେବ, ତ ଆମେ ସେଥିପାଇଁ ଦାୟୀ ନୁହଁ, ଫ୍ରିରେ ୟୁଜ୍ କରାହେବ। ତ ଏସବୁ ସେମିତି କମେଣ୍ଟ କରନ୍ତୁ, ତାପରେ ଅଲଗା ଗୋଟେ ଭିଡ଼ିଓ କରିବି। ତ ବାଏ ବାଏ ୱିଣ୍ଡୋଜ୍ 7 ବୋଲେ ଆଜି କହିନୁ।